ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ମୋ ତରଫରୁ। ମୋ ବ୍ଲଗ୍କୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ମୋ କାମ ସାରି ଚା ବସେଇବାକୁ ପଳେଇ ଆସିଛି। ସବୁଦିନ ଭଳି ଆମର ସକାଳୁ ନାଲି ଚା, ଅଦା, ଗୋଲମରିଚ, ତେଜପତ୍ର, ଲବଙ୍ଗ ଏସବୁ ଛେଚା ହେଇକିରି ମୁଁ ନାଲି ଚାହା ବସେଇ ଦେଇଛି। ଆପଣମାନେ ସବୁ ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ଟିକେ ଥଣ୍ଡା, ରାତିରେ କାଲି ବର୍ଷା ହେଇଯାଇଛି, ଆଉ ଟିକେ ଥଣ୍ଡା ଲାଗୁଛି। ମୁଁ ଦେହରେ ପକେଇ ଦେଇଛି, ଶୀତ ଶୀତ ଲାଗୁଛି। ସାନ ଉଠିନି, ବଡ଼ ତାର ଉଠିକି ପଢ଼ୁଥିଲା ଟିକେ, ଏକ୍ଜାମ୍ ଚାଲିଛି। ମୁଁ ଟିକେ ଛାଡ଼ିକି ଉଠିଲି, ତା ବାପା ଆଗେ ଉଠିଲେ, ମୁଁ ଟିକେ ଛାଡ଼ିକି ଉଠିଲି। ଥଣ୍ଡା ଟିକେ, ବର୍ଷା ହେଇଯାଇଛି ତ ଥଣ୍ଡା ଲାଗୁ, ମୋ ମୁହଁ ଫୁହ ଫୁଲି ଯାଇଛି। ଥଣ୍ଡା ଟିକେ ହେଲା ମାନେ ମୁଁ ଗଲା। ଆଉ ଇଏ ଯାଇଛନ୍ତି, ଅଳିଆ ଗାଡ଼ି ଆସିଛି ଅଳିଆ ପକେଇବାକୁ। କିଛି ଦରଜ ଲାଗୁଛି। ଚା ବସେଇଛି, ତାଙ୍କୁ ଚାହାଟା ଦବା। With my tea. ବଡ଼ ତାର ସେ କନ୍ଧରେ ବସି ପଢ଼ୁଛି, ସାନ ତାର ଶୋଇଛି। ଉଠିଥିଲା କେତେ, 5ଟା 5:30 ହେଇଥିଲା। ମାମା, ସକାଳ ହେଲାଣି, ଉଠିବୁନି କି? ଏବେ ଟିକେ ଶୀଘ୍ର ଫର୍ଚା ହେଇଯାଉନି? ମୋତେ ପଚାରିଲେ ସେ ଯେଉଁ ଝରକା ଫାଙ୍କରେ ଦେଖିକିରି, ଉଠିବୁନି କି? ମୁଁ ତୁ ଉଠିବୁ ଯଦି ଉଠି ପଡ଼, ମୁଁ ଟିକେ ଶୋଇବି। ମୁଁ ରାତିରେ କାଲି ଠିକ୍ସେ ଶୋଇପାରିନି, ନିଦ ହେଲାନି। ସେଥିପାଇଁକି ମୁଁ ଆଉ ଟିକେ ଶୋଇବି କହିଲି। ଡେରିରେ ଉଠୁ, ସେ ବି ଡେରିରେ ଉଠେ। ନିଦ ତା ଭାଙ୍ଗି ଦେଇଛି। ଆଉ କହ, ତୁ ଉଠିବୁନି, ସକାଳ ହେଇଗଲାଣି। ତୁ ଉଠିବୁ ତ ଉଠିଯା, ମୁଁ ଶୋଇବି। ତାପରେ ସେ ଶୋଇପଡ଼ିଛି କେତେବେଳେ ମୁଁ ଆଉ ଦେଖିନି। ମୁଁ ଉଠି ଯାଇକି କାମ ସାରି ଚା ପିଇଲେଣି, ଉଠିବା ଲୋକ ଶୋଇଛି। ଆଉ ଏମିତି ଚା ପିଇ ସାରିଲେ ଏବେ ଟିଫିନ୍ ବନେଇବା। ମୁଁ ଟିଫିନ୍ରେ ଭାବୁଛି ଟିକେ ଚୁଡ଼ା ସନ୍ତୁଳା କରିଦେବି। ଡ୍ୟୁଟି ଯାଇସାରିଲେ ପୁଣି ଯାଇକିରି ମିଶୁଛି। ଆଖି ଫାଖି ଖାଲି ଫୁଲିଛି ଥଣ୍ଡାରୁ। ହାଏ, ବହୁତ ସମୟ ପରେ ମିଶୁଛି। କାମ ସାରିକିରି କପଡ଼ା ଫପଡ଼ା ଆଜି ଟିକେ ଶୁଖେଇବାର ଥିଲା, ତା ସବୁ ଶୁଖାଶୁଖି କରି ସାରିକିରି କ'ଣ ଟିକେ ଯେଉଁ ସକାଳୁ ଟିଫିନ୍ ଟିକେ ଚୁଡ଼ା ସନ୍ତୁଳା ଖାଇଲି। ଖାଇସାରିକିରି ମୋ ବାପା ଆସିଲେ ତ ମୁଁ ଆଉ ରେକର୍ଡ଼ିଂ କରିପାରିଲିନି। ଚାବି ପୁପୁ ନେଇଯାଇ ପଳେଇଛି ଡ୍ୟୁଟି। ଆସିଥିଲେ, ଖୋଜିକିରି ଗଲେ। ତାପରେ ଏବେ ମୁଁ ବସିକି ମୋର ପରିବା କାଟୁଛି, ତରକାରୀ କରିବା। କୋବି ଆଳୁ ଅଳ୍ପ ବିନ୍ସ ଦେଇକି ମସଲା ଦେଇ ତରକାରୀ କରିବି, ଡାଲି, ଭାତଟା ବସିଛି। କଲରା ଯଦି ହେବ ଚିପ୍ସ ଟିକେ କରିଦେବି। ଗୋଟେ ଦିନ ସମୟ ଥିଲା, ମୁଁ ଯେତେବେଳେ ଏଠି ପରିବା ବସି କାଟୁଥିଲି, ରାତିରେ ହଉ କି ଦିନରେ ହଉ, ଯେତେବେଳେ ହଉ, ମୋତେ ବୋର୍ ଲାଗେ। ସେମାନେ ଛୁଆ ଟିଭି ଦେଖନ୍ତି, ତା ବାବା ଟିଭି ଦେଖୁଥିବେ, ରୋଷେଇ ଘରେ ଏକୁଟିଆ ବୋର୍ ଲାଗେ। ଯଦି ଗୋଟେ କିଛି ଲଙ୍ଗ୍ ପ୍ରୋସେସ୍ କାମ କରୁଥିବି, ମୁଁ ଅନ୍ୟ ବ୍ଲଗର୍ମାନଙ୍କର ବ୍ଲଗ୍ ଦେଖି ଦେଖିକି ମୁଁ କାମ କରେ, ଆଉ ମୋ କାମଟା ବି ମୋତେ ସହଜ ଲାଗେ। ଏବେ ଏମିତି ସମୟ ଆସିଲା, ମୁଁ ବି ନିଜେ ବ୍ଲଗ୍ କରୁଛି କାମ କଲାବେଳେ। ତେଣୁକରି କେତେବେଳେ କାହା ଲାଇଫ୍ରେ କେଉଁ ମାନେ ଇଏ ସିଚୁଏସନ୍ ଆସିଯିବ, ସେଟା କେହି ଆଗରୁ ଜାଣିପାରିନଥାନ୍ତି। ସେଇ କଥା ଦିନେ ଭାବୁଥିଲି, ମୁଁ ଏମିତି ଦେଇ କାମ, ରୁଟି କଲାବେଳେ ହଉ କି ରୋଷେଇ ପରିବା କାଟିଲା ବେଳେ, ରୋଷେଇ କଲାବେଳେ ମୁଁ ଥୋଇକିରି ମୋ ବ୍ଲଗ୍ ସବୁ ଦେଖୁଥାଏ। ସମସ୍ତଙ୍କର ଦେଖି ଦେଖି ମୁଁ ମୋ କାମ କରେ, ମୋ କାମଟା ବି ମୋତେ ସହଜ ହେଇଯାଏ। ଏମିତି ହେଉଛି କଥା। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦରେ ମୁଁ ନିଶ୍ଚିତ ଆଗକୁ ଯିବି। କମେଣ୍ଟ କେଉଁ କେଉଁ ମାନେ ଭିଡ଼ିଓ ପାଇଁ କ'ଣ ଦରକାର ହେଉଛି, କ'ଣ ରହିଗଲା, ତ ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଦେଲେ ମୁଁ ଜାଣିପାରିବି ଆଉ ନିଜକୁ ସୁଧାରି ପାରିବି। ଏତିକି ହେଉଛି ଆପଣମାନଙ୍କୁ ମୋ ତରଫରୁ ବିନତି। ଆଉ କ'ଣ କହିବି? ଆଉ ରୋଷେଇ ସାରିଦିଏ, ତାପରେ ଆମେ କଥା ହେବା। ବହୁତ ସମୟ ପରେ ମିଶୁଛି। ସେତେବେଳେ ବାପା ଆସି ପହଞ୍ଚିଗଲେ, ମୁଁ ଆଉ ସୁଟିଂ କରିପାରିଲିନି, ବନ୍ଦ କରିଦେଲି। ଖିଆପିଆ ସାରିକି ଶୁଆଉଥିଲି ଝିଅକୁ, ଶୋଇପଡ଼ିଛି ସିଏ, ମୁଁ ନିଜେ ଶୋଇଲି। ଟିକେ ଶୋଇକି ଉଠିଲି, ଝିଅ ଗଲା ଟ୍ୟୁସନ୍, ବଡ଼ ପଳେଇଲାଣି, ତାର ବସି ଟିଭି ଦେଖୁଛି। ମୁଁ ଉଠିକି ବସିଛି, ଟିକେ ନଖ ନେଲ୍ ପଲିସ୍ ଛଡ଼େଇଦେବା, ନେଲ୍ ପଲିସ୍ ଲଗେଇବା, ଗାଁକୁ ଯିବାର ଅଛି, ନେଲ୍ ପଲିସ୍ ଲଗେଇବା। ଲୁଗାପଟା ତୋଳିକି ଆଣି ରଖିଛି, ଭାଙ୍ଗିବି। ଘର ଓଳେଇ ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ଆଗରୁ ମୁଁ ବହୁତ ନେଲ୍ ପଲିସ୍ ଲଗେଇ ଭଲ ପାଏ, ଲିଭେଇବି ଲଗେଇବି ଖାଲି। ଏବେ ଇଣ୍ଟରେଷ୍ଟ ହେଉନି ଏତେ କଥା ନେଲ୍ ପଲିସ୍ ଲଗେଇବା ଇଏ ସେ। ଇଚ୍ଛା ହେଲେ କୋଉଦିନ ଟିକେ ଲଗେଇବା, ନହେଲେ ଆଉ ଆଗ ଭଳି ଏତେ ଇଣ୍ଟରେଷ୍ଟ ନାହିଁ କେଉଁ ଜିନିଷରେ। କଥା ଆଉ। ଦେଖନ୍ତୁ, ରିମୁଭର୍ ଲଗେଇକିରି ନେଲ୍ ପଲିସ୍ ଲଗେଇଦେଲି। ଯେଉଁ ଗୋଡ଼ ମୁଦି ଆଣିଥିଲି ତାକୁ ବି ଲଗେଇଦେଲି, ହାତରେ ବି ଲଗେଇଦେଲି ନେଲ୍ ପଲିସ୍, ଏ ହାତରେ ବି। ଅଧଘଣ୍ଟା ହେଲାଣି ଏଇ କାମ କରୁଥିଲି। ବହୁତ ସମୟ ପରେ ମିଶୁଛି, ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି। ଯାଉଛି, ମେଞ୍ଚାଏ କପଡ଼ା ପଡ଼ିଛି, ତାକୁ ଯାଉଛି ଭାଙ୍ଗି ଭାଙ୍ଗି। ବେଡ଼୍ଟା ଟିକେ ସଜାଡ଼ି ଦେଇଛି, ଏବେ ଯାଉଛି କପଡ଼ା ଭାଙ୍ଗିଦେବା, ତାପରେ କଥା ହେବା।
Fruitic Electroplus ORS. Rehydrate, feel alive. Fruitic Electroplus ORS. ଏହା ଅଦ୍ୱିତୀୟ R3 formula electrolyte ପୁନରୁଦ୍ଧାର କରେ, ଗ୍ଲାଇକୋଜେନ ପୂର୍ଣ୍ଣ କରେ, ମାଂସପେଶୀ ଚାପକୁ ହ୍ରାସ କରେ। Fruitic Electroplus ORS.
ସୁଗନ୍ଧ ଅତୁଟ ଆରାଧନାର ମଙ୍ଗଲଦୀପ ଅନୁଶ୍ରୀ ଧୂପକାଠି ଫ୍ରମ୍ ITC।
ଶକ୍ତି ଭିତରେ ଅଛି ପରଟା।
ଆରେ ବାह!
ଆଉ ଏଠି ଭିତରେ ସିଧା ପାଟିକୁ ଧ୍ୟାନ ଦେଇ ଦେଖନ୍ତୁ, ଏଇଟା ଆପଣଙ୍କ ପାଟି, ବଡି। ପାଟିର ଜର୍ମସ ଗଲା ବଡିର ସିଧା ଭିତରକୁ। ପ୍ରକଟ ହୁଅ।
ସୋନୁ ଆସିଗଲା ଟ୍ୟୁସନରୁ।
ମୁଁ ଏଇଟା ଧରିବି।
जो दांतों की झनझनाहट से आराम देता है और प्लाक बैक्टीरिया को साफ करके मसूड़ों को स्वस्थ रखने में भी मदद करता है। Dual action toothpaste, Sensodyne sensitivity and gum. ମୋର ସପିଂ ଯିବାର ଅଛି, ତୁମ କ୍ରେଡିଟ୍ କାର୍ଡ ଦେଲ, ଗାଡ଼ିର ଚାବି, ଆଚ୍ଛା ସେ ବିସ୍କୁଟ ଦେଲ।
ଡବା ଫବା ଅଛି ଏକାଥରେ ବହୁତ ଟିକେ ନାକୁରୁ ଡବା ନୁହେଁ, ଗୋଟେ ଗିନା ଦେଖ। ଆରେ ଗିନା।
ଏବେ ସିଥଲ୍ ଏବଂ ସିଥଲ୍ କୁଲର ଫ୍ରେଶନେସ୍ ସାଥିରେ wake up alive.
ଥୋଇଦେବି, ଥୋଇଦେବି।
ଏବେ ମୁଁ କିଛି କ୍ୱେଶ୍ଚିନ୍ କରିବି, ସମସ୍ତେ ରେଡି ତ? ଆପଣ ଆଚ୍ଛା କୁହନ୍ତୁ ତ, ଆପଣ ଏ ପ୍ୟାଲେସଟା କାହିଁକି କିଣିବାକୁ ଚାହୁଁଛନ୍ତି?
ଆହା, ମୋର ପଢ଼ିବାର ଥିଲା 1 to 100, spelling ନୁହଁ, ଖାଲି 1 to 100। 1 2 ତାକୁ ଲେଖିବି ପୁରୁଣା ପାଠ।
ଗୋଟେ ଉପରେ ଥୋଇଦେଲୁ, ୱାଟର ଉପରେ ଥୋଇଦେଲୁ। Good afternoon. ମୁଁ କାଲିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଆଉ ଆସିକିରି 2ଟା ବାଜିବ, ପିଲାମାନେ ଖାଉଛନ୍ତି। କାଲି ଆଉ ମୁଁ ବ୍ଲଗ୍ଟା ଏଣ୍ଡ କରିପାରିଲିନି, ଦେହଟା ଟିକେ ଭଲ ଲାଗିଲାନି। ଆଉ ମୁହଁ ଦେଖି ତ ଜାଣିପାରୁଥିବେ ମୋ ଦେହଟା ଟିକେ ଭଲ ନାହିଁ। ଆଉ କାଲିର ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ପୁଣି କାଲି କି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ଆଉ ଆଜି ଲଞ୍ଚରେ କିଛି ନାହିଁ, ଖାଲି ଭାତ, ଡାଲମା, ଆଳୁ ଚକଟା, ଆଉ କିଛି କରିନି, ଦେହଟା ଭଲ ନାହିଁ। ଏମିତି କଥା। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ ଆପଣମାନେ ସବୁ ଭଲରେ ଥାଆନ୍ତୁ। ମୁଁ ବି ଭଲ ଅଛି, ଦେହଟା ଟିକେ ଖରାପ ଅଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ପାଇଁ ମୁଁ ଏତିକି, ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି।